ଦେଖୁଛନ୍ତି, ବର୍ତ୍ତମାନ ପାଇଁ ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲା, ଆପଣ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଯେଉଁ ବସପୁର ରହିଛି, ବସିପୁର ମାହାରାକୁଳ ପାଖରୁ ବସପୁର ଯେଉଁ ରାସ୍ତା ଯାଇଛି, ଏବେ ଏଇ ବର୍ଷକ ତଳେ, ବର୍ଷ ଦେଢ଼ ବର୍ଷ ଭିତରେ ଢଳେଇ ହେଇଥିଲା, ନୂଆ କାମ ହେଇଥିଲା, ରାସ୍ତାର କାମ ହେଇଥିଲା। କିନ୍ତୁ ଆପଣମାନେ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେତେ ଦୟନୀୟ ଅବସ୍ଥାରେ ଅଛି। ରାସ୍ତା ଢଳେଇ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଲୋକମାନେ ଯାଇପାରୁନାହାନ୍ତି, ଯାତାୟାତ ବହୁତ ବାଧାପ୍ରାପ୍ତ ହେଉଛି। ଆପଣମାନେ ଦେଖୁଥିବେ ବାଇକ୍ରେ ଲୋକମାନେ ମଧ୍ୟ ଆସିଲେ କେମିତି ଯାଉଛନ୍ତି, କେଉଁ ଅବସ୍ଥାରେ ଯାଉଛନ୍ତି। ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଜମିଛି, ଢଳେଇ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଖାଲ ହେଇଯାଇଛି, ବାଇକ୍ ଗୁଡ଼ିକ ଆସିପାରୁନି, ଲୋକମାନେ ଯିବା ପାଇଁ ବହୁତ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବସିପୁର ମାହାରାକୁଳ ରାସ୍ତାର ଦୃଶ୍ୟ। ଆପଣମାନେ ଏଇ ଯେଉଁ ଦେଖୁଛନ୍ତି କେତେ ବାଇକ୍ ଗୁଡ଼ିଏ ଆସୁଛି ରାସ୍ତାରେ, କେମିତି ଅବସ୍ଥାରେ ଯାଉଛନ୍ତି ସେମାନେ। ରାସ୍ତାରେ ଆଣ୍ଠୁଏ ଉଞ୍ଚାରେ ପାଣି ମଧ୍ୟ ଜମିଛି ଏବଂ କଣ୍ଟ୍ରାକ୍ଟର ଯିଏ କାମ କରିଛି, ଏଠିକାରେ ଯିଏ କଣ୍ଟ୍ରାକ୍ଟର କାମ ନେଇଥିଲା, କୋଟି କୋଟି ଟଙ୍କାର କାମ କରିଥିଲା, ଇରିଗେସନ୍ ବିଭାଗରୁ, ଏ ଜଳସେଚନ ବିଭାଗ ଯେଉଁ ରହିଛି ସେ କାମ କରିଥିଲା। ଏଠି ସବୁ ଟଙ୍କାକୁ ଆତ୍ମସାତ କରିଦେଲେ, ସବୁ ପିସି ନେଇଗଲେ, ଲକ୍ଷ ଲକ୍ଷ ଟଙ୍କା ପିସି ନେଇଗଲେ। ଅଫିସରଙ୍କଠୁ ଆରମ୍ଭ କରି କଣ୍ଟ୍ରାକ୍ଟର, ଜେଇ ଯେଉଁମାନେ ଅଛନ୍ତି ସମସ୍ତେ ନେଇଗଲେ। କିନ୍ତୁ ଏଠି ରାସ୍ତା ଠିକ୍ସେ ହେଲାନି କାମ, ଯାହାଫଳରେ ରାସ୍ତାର ଅବସ୍ଥା ଏଭଳି ଦୁରାବସ୍ଥା ହେଇ ପଡ଼ିଛି ରାସ୍ତା। ଆପଣମାନେ ଦେଖୁଥିବେ, ଏ ଦେଢ଼ ବର୍ଷ ତଳେ କାମ ହୋଇଥିଲା ଢଳେଇ, କିନ୍ତୁ ଢଳେଇ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବରେ। ଏଠି ଲୋକମାନେ ଯାଉଛନ୍ତି ରାସ୍ତାରେ, କେଉଁଭଳି ଅବସ୍ଥାରେ ଯାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଏଇଠୁ ଅନୁମାନ କରୁଥିବେ କେତେ ପିସି କାରବାର ହେଇଛି ଏ ରାସ୍ତାରେ କାମ ହେଲା ବେଳେ ଏବଂ କେତେ ଲକ୍ଷ ଟଙ୍କା ଏଠି ଲୋକମାନେ ଲୁଟିଛନ୍ତି, କଣ୍ଟ୍ରାକ୍ଟର, ଜେଇ ଏବଂ ଅନ୍ୟମାନେ ଲୁଟିଛନ୍ତି ଏବଂ ଏ ରାସ୍ତାର କାମ ଯାହା ଅବସ୍ଥା ଏଭଳି ହେଇଛି।